ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ସଭାପତିଙ୍କୁ ଭେଟିଲେ ରାଜ୍ୟସ୍ତରୀୟ ସମନ୍ୱୟ କମିଟି। ଏହି ସମୟରେ ଦଳର କର୍ମକର୍ତ୍ତାଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଏଥିସହିତ ସଂଗଠନକୁ ଆଗକୁ ଦୃଢ଼ କରିବା ନେଇ ଆଲୋଚନା କରିଛନ୍ତି ନବୀନ।
ନଭେମ୍ବରରୁ ସାରା ରାଜ୍ୟରେ ବୁଲିବେ ନବୀନ। ବିଜୁ ଜନତା ଦଳର କର୍ମୀଙ୍କ ଭିତରେ ଭରିବେ ଜୋଶ। ପରାଜୟ ପରେ କର୍ମୀଙ୍କୁ ଆଣିବେ ଟ୍ରାକକୁ, ସଂଗଠନରେ ପୁନର୍ଗଠନ କରିବେ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋଙ୍କୁ ଆଜି ଭେଟିଛି ବିଜେଡିର ନବଗଠିତ ସମନ୍ୱୟ କମିଟି। ଚୟନ କରାଯାଇଥିବା ସମସ୍ତ 15 ଜଣ ସଦସ୍ୟ ବୈଠକରେ ସାମିଲ ହୋଇଥିଲେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ସହିତ ବିଜେଡିର ରାଜ୍ୟସ୍ତରୀୟ ସଂଗଠନ ନେଇ ବୈଠକରେ ଆଲୋଚନା କରାଯାଇଛି। ବିକାଶ ସଂକଳ୍ପ ଆଗକୁ ନେବାକୁ, ସଂଗଠନ ଢାଞ୍ଚା ଓ ଦଳକୁ ଆଗକୁ ନେବାକୁ ଆଲୋଚନା କରିଥିଲେ। ଏହି ଅବସରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଭାବେ ଆଶୀର୍ବାଦ ଦେଇ ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ନିକଟରେ ଋଣୀ। ଆଗକୁ କଠିନ ପରିଶ୍ରମ କରି ଲୋକଙ୍କ ସେବା ଜାରି ରଖିବା ପାଇଁ ଶ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାଙ୍କୁ ଭେଟିବା ପାଇଁ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଗାମୀ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରିବେ ବୋଲି ସୂଚନା ଦେଇଥିଲେ। ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସାଂଗଠନିକ ପୁନର୍ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ସହିତ ଦଳର ଛାତ୍ର, ଯୁବ, ମହିଳା ଆଦି ଛାମୁଆ ସଂଗଠନକୁ ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମାସେ ବ୍ୟାପୀ ପଦଯାତ୍ରା ଆରମ୍ଭ କରିବା ପାଇଁ ଏହି କମିଟି ପ୍ରସ୍ତାବ ଦେଇଛି। ଦଳକୁ ଲୋକଙ୍କ ସହିତ ଯୋଡ଼ି ରଖିବା ଏକାଧିକ ମିଶନ ବିଜେଡି ହାତକୁ ନେବାକୁ ଯାଉଛି। ସେପରି ଦଳର ସାଂଗଠନିକ ସ୍ତରରେ ମଧ୍ୟ ଅନେକ କିଛି ପୁନର୍ବିନ୍ୟାସ କରିବାର ସଂକେତ ଦେଇଛି ବିଜେଡି। ଆଉ ଏହାକୁ ଆହୁରି ସଶକ୍ତ କରିବା ଲାଗି ନଭେମ୍ବରରୁ ନିଜେ ନବୀନ ସାରା ରାଜ୍ୟ ବୁଲିବାକୁ ଯାଉଛନ୍ତି। Bureau report, News 7।